କୁହ, କାଲିର ପାଗ ମୋତେ ବହୁତ ବଢ଼ିଆ ଲାଗିଥିଲା। ମାନେ ସକାଳ ପୁରା ଗୋଟେ ସକାଳ ଠାରୁ ଦିନ ତମାମ, ରାତି ତମାମ, ରାତି ସାରା ପୁରା ବର୍ଷା ବର୍ଷିଲା ବର୍ଷିଲା। କାହାକୁ କ'ଣ ଲାଗିଥିବ କେଜାଣି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଥିଲା ପାଗଟା। ଆଉ ଏକ ତ ଏତେ ଯେଉଁ ଗରମରେ ଆମେ ସଢ଼ିଥିଲେ, ଏକଦମ ସେ ପୁରା ଶୀତ ଥଣ୍ଡା ଲାଗିଗଲା। ଆଉ ଯେଉଁ ଝରକା ବାହାରେ ଝିପିରି ଝିପିରି ସାଉଣ୍ଡ, ଦିନ ତମାମ ଯେଉଁ ସାଉଣ୍ଡଟା, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଖାଲି ପାଗକୁ ଭଲ ମନ୍ଦ କରିକିରି ଖାଇବାର ଥିଲା। ଆଉ ରାତିରୁ ହିଁ ଆମେ ସାନ ବୋଉ ଝିଆରୀ କଥା ହେଇଗଲୁ ସକାଳେ ଲଞ୍ଚରେ କ'ଣ ବନେଇବି। ତ ସିଏ ମୋତେ କହିଲା ଯେ ସାନ ବୋଉ, ପୋଇ ତରକାରୀ କରିଦେବା। ପୋଇ କିନ୍ତୁ ବହୁତ ହି କମ୍ ଥିଲା ଫ୍ରିଜ୍ରେ, ତ ଆଉ ଟିକେ କ'ଣ ମିଶେଇ ମାସେଇ ଟିକେ ଅଧିକା ହେଲା ବେଳେ ଆଳୁ, ପୋଇ, ସାରୁ, ବାଇଗଣ ଏମିତି ସବୁ ଏଇଠି ନେଇକିରି ମୁଁ ସୋରିଷ ବେସର ଦେଇକି ଟିକେ ଝୋଳ ବନେଇ ଦେଉଛି। ତରକାରୀ ବସେଇକିରି ମୁଁ ଆସିଗଲି ବ୍ରେକଫାଷ୍ଟରେ କ'ଣ ବନେଇବି। ରାତିରୁ ହିଁ ଝିଅ ବରାଦ କରିଦେଲା ଯେ ମାମା, ହ୍ୱାଇଟ୍ ସସ୍ର ପାସ୍ତା ବନେଇବୁ, କାହିଁକିନା ଆରଥରକୁ ତୁ ସବୁବେଳେ ରେଡ଼୍ ସସ୍ର ପାସ୍ତା ବନେଇଥିଲୁ, ମୋତେ ଦରକାର ଆଜି ହ୍ୱାଇଟ୍ ସସ୍ର ପାସ୍ତା ଖାଇବି। ଏଠି ମୁଁ ନେଇଯାଇଛି ଡିସାନୋର ପାସ୍ତା, ଯେଉଁଟାକି ଗହମରୁ ପ୍ରସ୍ତୁତ ହେଇଛି, ନୋ ମେଦା। ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ideal for healthy snacks and salads। ଆଉ ଏଥିରେ ଏଇଟା ମଧ୍ୟ ଜିରୋ କୋଲେଷ୍ଟ୍ରଲ୍ ଆଉ ଟ୍ରାନ୍ସଫ୍ୟାଟ୍ ଫ୍ରି। ଆଉ ଏଥିରେ କୌଣସି ଆର୍ଟିଫିସିଆଲ କଲର୍ ବି ଆଡ଼୍ ହେଇନି, 100% ଭେଜିଟେରିଆନ୍ ଅଛି। ଆଉ ଆଜିର ପାସ୍ତା ମୁଁ ବନେଇବି ଡିସାନୋର ଅଲିଭ୍ ଅଏଲ୍ରେ, ଯେଉଁ ଅଏଲ୍ଟା କି ଆମର ସବୁ ପ୍ରକାର ଇଣ୍ଡିଆନ୍ କୁକିଂ ପାଇଁକା ପ୍ରସ୍ତୁତ ହେଇଛି। ଆଉ ଏଇଟା ବହୁତ ହି ଲାଇଟ୍ ଫ୍ଲେଭର୍, ଏଥିରେ କୌଣସି ଅରୋମା ଫ୍ଲେଭର୍ କିଛି ବି ଆଡ଼୍ ହେଇନି। ଖାଦ୍ୟର ପୁରା ଅରିଜିନାଲ୍ ଟେଷ୍ଟ ଏଥିରେ ରହିବ ଆଉ ନୋ କୋଲେଷ୍ଟ୍ରଲ୍ ମଧ୍ୟ, ଜିରୋ କୋଲେଷ୍ଟ୍ରଲ୍ ମଧ୍ୟ। ତ ଏଇଠି ମୁଁ ପାସ୍ତା ରେଡ଼ି କଲାବେଳକୁ ପୁଅ ତାର ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ରିଷି ଆଜିକାଲି ବହୁତ ଜଲ୍ଦି ଉଠି ପଡ଼ୁଛି। ଏଇଟା ଆପଣମାନେ ଆଗକୁ ବ୍ଲଗ୍ ଆସିଲେ ଜାଣିପାରିବେ ତାର ଜଲ୍ଦି ଉଠିବାର ରିଜନ୍। ସିଏ କ'ଣ କରୁଛି ନା, ଗୋଟେ ଆଗରୁ ଶୋଉଥିଲା 10:30 ଯାକେ, ଏବେ କିନ୍ତୁ 8ଟା, 7:30, 7ଟା, 8ଟା, 9ଟା ଏମିତି ତାର କେଉଁଦିନ କ'ଣ ଖାଲି ଜଲ୍ଦି ଉଠି ପଡ଼ୁଛି। ଆଉ ପୁରା ନିଦ ତାର ପୁରା ବହୁତ କମ୍ ହେଉଛି, ବିଲକୁଲ ଶୋଉନି ଠିକ୍ସେ। ତା ଆଖି ଦେଖିପାରୁଥିବେ କେମିତି, ଖାଲି ତ ଖେଳ ବାୟା ଲାଗିଛି। ଆଉ କିନ୍ତୁ ଆଗକୁ ବ୍ଲଗ୍ରେ ଜାଣିବେ ଯେ ତାର ଉଠିବାର ରିଜନ୍। ତ ଏଇଠି ମୁଁ ପାସ୍ତା ରେଡ଼ି କରିବା ପୂର୍ବରୁ ସବୁ ତ କଟାକଟି କରିଦେଇଛି। ଏଇଠି କିନ୍ତୁ ମୁଁ ମୋର ଧନିଆ ଡ୍ରିଙ୍କ ବନେଇବି। ଧନିଆକୁ ପ୍ରଥମେ ଗୋଟେ ଘଣ୍ଟା ପାଖାପାଖି ପାଣିରେ ଭିଗେଇକି ରଖିଦେଉଛି। ରାତିରୁ ଭିଗେଇକି ରଖିଲେ ବି ବେଟର୍ ହେବ, କିନ୍ତୁ ମୁଁ ସେ ସକାଳେ ହିଁ ଟିକେ ଭିଗେଇକିରି ରଖିଦିଏ। ତାପରେ ମୁଁ ତାକୁ ଫୁଟେଇ ନେବି। ତାପରେ ଏଠି ମୁଁ ପାସ୍ତାର ହ୍ୱାଇଟ୍ ସସ୍ ବନେଇ ନେଇଯାଉଛି। ପ୍ରଥମେ ତ ପିଆଜକୁ, ଗାଜରକୁ ଟିକେ ଫ୍ରାଏ କରିକି ସାଇଡ଼୍ କରିଦେଇଛି। ତାପରେ ମୁଁ ସେଇ କଡ଼େଇରେ ନେଇଗଲି କିଛି ଅଲିଭ୍ ଅଏଲ୍, ତାପରେ କିଛି ବଟର୍ ନେଲା ପରେ କିଛି ମଇଦା, ଅଳ୍ପ ମଇଦା, ଗୋଟେ ହାଫ୍ ଚାମଚ ପାଖାପାଖି ମଇଦା ଟିକେ ନେଇ ଫ୍ରାଏ କରିନେଲି। ତାପରେ ଦେଲି ଟିକେ କ୍ଷୀର। ଆଉ କ୍ଷୀର ଟିକେ ଦେଲା ପରେ ଫୁଟିଗଲା ପରେ ପରେ ମସଲାଟା, ଗ୍ରେଭିଟା, ହ୍ୱାଇଟ୍ ସସ୍ର ଯେଉଁ ଗ୍ରେଭିଟା, ତାପରେ ଦେଲି କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଚିଲି ଫ୍ଲେକ୍ସ। ମୋ ପାଖରେ ଏଠି ହର୍ବ ଥିଲା, କିନ୍ତୁ ମୁଁ ଭୁଲିଗଲି। ଝିଅ ଏଠି ସକାଳୁ ସକାଳୁ ଆଜି ଗାଧେଇ ପଡ଼ିଛି। ପୁରା ସକାଳୁ ସକାଳୁ, ଥଣ୍ଡା ଥଣ୍ଡା ପାଗରେ ସକାଳୁ ସକାଳୁ ସେ ଗାଧେଇ ପଡ଼ିଛି, କାହିଁକିନା ତାକୁ ଲାଗିଗଲା ଦୋ ନମ୍ବର। ଦୋ ନମ୍ବର ଲାଗିଲା ବୋଲି ଆଜି ଗାଧେଇ ପଡ଼ିଲା, ନହେଲେ ଗାଧେଇଥାନ୍ତା। ସଣ୍ଡେ ମାନେ ଛୁଟିରେ ସେ ଗାଧେଇବ ସେଇ 12ଟା, 11:30 ଏମିତି। ଆଉ ତ କିନ୍ତୁ ଆଜି ଗାଧେଇ ପଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଗଲା ମୁଣ୍ଡିଆ ମାରିବା ପାଇଁକା। ତାର ଗୋଟେ ସେଇ ହାବିଟ୍ ଚାଲିଛି। ସିଏ ଘରେ ସମସ୍ତଙ୍କୁ, ଯିଏ ବି ଥିବେ, ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେ ମୁଣ୍ଡିଆ ମାରେ। ତ ସେଇ ହାବିଟ୍ ଚାଲିଛି। ଆଉ ତ ଏଇଠି ମୋର ହ୍ୱାଇଟ୍ ସସ୍ଟା ହେଇଗଲା। ତାପରେ ମୁଁ ଦେଇଦେଲି ମୋର ବଏଲ୍ କରି ରଖିଥିବା ପାସ୍ତା। ତାପରେ ମୁଁ ଯେଉଁ ଭେଜିସ୍ ରଖିଥିଲି, ମୋ ପାଖରେ ଆଜି ଖାଲି ପିଆଜ ଆଉ ଗାଜର ଥିଲା, ସେଗୁଡ଼ା ସବୁ ତାକୁ ଦେଇକିରି ମିକ୍ସ କରିଦେଲି। ଆଉ ମୋ ଝିଅର ଫରମାଇଶ ଥିଲା, ମାମା, ହ୍ୱାଇଟ୍ ସସ୍ ପାସ୍ତା ଖାଇବି। ସବୁବେଳେ ତାର ହ୍ୱାଇଟ୍ ସସ୍ ପାସ୍ତା ଫେଭରେଟ୍। ଯେହେତୁ ସଣ୍ଡେ ଅଛି, ଭାଇ ଭଉଣୀକୁ ଟିକେ ଟାଇମ୍ ମିଳିଛି। ଭାଇ ଭଉଣୀ ଆଜି, ନହେଲେ ଅନ୍ୟ ଦିନମାନଙ୍କରେ ତ କୁହୁ ପାଖରେ ବିଲକୁଲ ବି ଟାଇମ୍ ନଥାଏ। ତ ଆଜି ଭାଇ ଭଉଣୀ ଟିକେ ମିଶି ମାସିକିରି ଖାଉଛନ୍ତି। ବାକି ରହିଲା ମୋର ପୋଇ ତରକାରୀ ବି ୟା ଭିତରେ ହେଇଗଲା। ଏଇଠି ମୋ ପିଲାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଆସିଲି ମୋର ଟିକେ ରୁଟିନ୍ କାମ ଯାହା ଟିକେ ଧନିଆ ଡ୍ରିଙ୍କଟାକୁ ଫୁଟେଇ ନେଇଯିବି, ସେଇଟା ଟିକେ ହାଫ୍ ହେଇଯିବ, ତାପରେ ବସିକିନା ପିଇ ନେବି। ଆଉ ଏଇଠି ମୋର ଆଳୁ ପୋଇର ତରକାରୀ ପ୍ରସ୍ତୁତ ହେଇଗଲାଣି। ବାସ୍, ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ଏଇଟା ବର୍ଷା ହିଁ କହିଲା, ସାନ ବୋଉ, ପୋଇ ତରକାରୀ କରିବା, କାହିଁକିନା ସବୁବେଳେ ମୁଁ ସେଇ ପୋଇର ସନ୍ତୁଳା ବନେଇ ଦିଏ, ସେଥିପାଇଁ ସିଏ ସବୁବେଳେ ଖାଇ ଖାଇକିରି ବୋଧେ ବୋର୍ ହେଇଯାଇଛି। ଏଇଥରକ ମୋତେ କାଲି କହିଲା, ସାନ ବୋଉ, ପୋଇ ତରକାରୀ କରିବା। ତା କଥାରେ ହିଁ ମୁଁ ଏଥରକ ଚେଞ୍ଜ କଲି। ମୁଁ କହିଲି, ହଉ, ସବୁବେଳେ ତ ପୋଇର ସନ୍ତୁଳା ବନାଏ, ଆଜି ଚାଲ ପୋଇ ତରକାରୀ ଟିକେ କରିଦେବେ। ଏଠି କିନ୍ତୁ ମ୍ୟାଡ଼ାମଙ୍କ ମୁହଁ ପୁରା ହ୍ୟାଣ୍ଡି ହେଇଯାଇଛି, କାହିଁକିନା ମୁଁ ଯେତେବେଳେ ପଚାରିଲି ଆଉ ପାସ୍ତା କେଉଁଥିରେ ନେବୁ, କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ମୋ ପେଟ କାଟୁଛି, ମୁଁ ସକାଳୁ ଦୌଡ଼ି ସାରିଲିଣି ଦୁଇଥର। ମୁଁ କହିଲି, ଆଚ୍ଛା, ନିହାତି କାଲି ତୁମେ ବାହାରେ କ'ଣ ଖାଇଛ? ଭଲ, ଯେଉଁମାନେ ଏମିତି ସବୁ ବାହାରେ ଖାଉଛ ଏଇ ସବୁ ପାଗରେ ଗୁପଚୁପ୍ ଚାଟ୍ ଦବେଇକିନା, ସେଇମାନଙ୍କର ଏମିତି ହଉ, ଏମିତି ବି ମୁଁ କହେ। ତ ସେ କହିଲା, ହଁ। ମୁଁ କହିଲି, ଖାଇଥିବୁ ତ କାଲି କ'ଣ? ନା, ହଁ, ମୁଁ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇଥିଲା। ତାପରେ ଆମେ ରାତିରେ ମୋମୋସ୍ ଆଣିଥିଲୁ, ଅର୍ଡ଼ର କରିଥିଲୁ ଅନଲାଇନ୍, ସେଇଟା ବି ଆସି ଖାଇଲା। ସକାଳୁ ଯାଇଛି ଢିଲା। ଆଉ ତ ଏଇଠି ତାର ଟିଫିନ୍ ପ୍ୟାକ୍ କରିଦେଲି। ସିଏ ତ କହିଲା ପୋଇ ତରକାରୀ କରିବା ପାଇଁକା, ପେଟ ଖରାପ ହେଇଛି ତ ମୁଁ ଜାଣିନି। ତ ସିଏ ସକାଳୁ ମୋତେ କହିଥାନ୍ତା, ଏବେ ହିଁ ମୋତେ କହିଲା। ତ ତା ପାଇଁ ତ ଭାତ ପୋଇ ତରକାରୀ ସେପଟ ଟିଫିନରେ ପ୍ୟାକ୍ ହେଇଗଲା। ଏଠି ତାକୁ ସେ ମୋତେ ଦେଲା ଯେ ଏଇ ଟିଫିନରେ ମୁଁ ଇଭିନିଂରେ ଖାଇବି ପାସ୍ତା। ତ ଏଇଟା ତାର ସନ୍ଧ୍ୟାବେଳ ଟିଫିନ୍ ପାଇଁକା ପାସ୍ତା, କାହିଁକିନା ସେଠି ସନ୍ଧ୍ୟାବେଳେ ତାର ମିଳୁନି, କାହିଁକିନା ତାର ଏବେ ଡ୍ୟୁଟି ପ୍ଲେସ୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ତାର ଅଲଗା ଜାଗାକୁ ଯାଇଛି। ସେ ଲାକ୍ମି ବ୍ରାଣ୍ଡରୁ ସେ ଏବେ ଅଲଗା ବ୍ରାଣ୍ଡରେ ବି ଅଛି। ତ ଏମିତି ବହୁତ କିଛି ଭିତରେ ଭିତରେ ସବୁ ମଝିରେ ମଝିରେ ହେଇଯାଉଛି ସବୁ କିଛି। ଆଉ ବର୍ଷା ଦିନରେ ଆମର ସ୍ପେଶାଲି ଘର ଡେକୋରେସନ୍ ଦେଖିପାରୁଥିବେ, ତାରରେ ଘରେ ଆସି ସବୁ କପଡ଼ା ଖାଲି ଝୁଲୁଛି। ଆଉ ଏଇଠି ଦେଖନ୍ତୁ, ଆଉ କୁହୁକୁ ତାର ବ୍ରେକଫାଷ୍ଟ କରିଦେଇକି ଆସିକିନା, ହଁ, ବେଡ଼ସିଟ୍ ପଟା ଶୀତ ତ ଲାଗୁଥିଲା କାଲି ଭାରି ଜୋରସେ, କାହିଁକିନା ଦିନ ତମାମ ବର୍ଷା। ତ ମା ଝିଅ ସବୁ ଘୋଡ଼େଇ ହେଇକି ଶୋଇଥିଲୁ। ଏଇଟା ମୋ ବେଡ଼ସିଟ୍, ସେ ତାର ଫୋଲ୍ଡ କରିକିରି ମୋର ଫୋଲ୍ଡ କଲାଣି। ଆଉ ହଁ, ମାନେ ଝିଅ ମୋ ପାଖରେ ଶୋଉଛି ଏଇପଟ ରୁମ୍ରେ, ଆମେ ମା ଝିଅ ଶୋଉଛୁ। ରିଷି ଆଉ ମୋ ପାଖରେ ଶୋଉନି, ରିଷି ଶୋଉଛି ଯାଇକିନା ଦେଇ ପାଖରେ। ମାନେ ସିଏ ସେପଟେ ଶୋଉଛି ଏସି ରୁମ୍ରେ, କିନ୍ତୁ ଏସି ତ ଲଗା ହେବାକୁ ଆଉ ପଡ଼ୁନି, ଥଣ୍ଡା ପାଗ ପଡ଼ିଗଲା ଏଇ 2-3 ଦିନ ହେବ। ତ ସିଏ ଶୋଉଛି ସେପଟରେ, ମୋ ପାଖରେ ଜମା ଶୋଉନି, ରାଜି ହେଉନି। ତାକୁ ଏ ଝରକାରେ ଡର ଲାଗୁଛି କି କ'ଣ ପ୍ରୋବ୍ଲେମ୍ ସେ ଜାଣିଥିବ। କିନ୍ତୁ ଝିଅ ମୋ ପାଖରେ ଶୋଉଛି, କାହିଁକିନା ମୋତେ ରାତିରେ ବିଲକୁଲ କମ୍ଫର୍ଟ ଲାଗୁନି, ଗୋଟେ ଡର ଡର ଲାଗୁଛି, କାହିଁକିନା ମୁଁ ଭାରି ଭୂତକୁ ଡରେ। ଭୂତକୁ ଜୀବନରେ ଆଜି ଯାକେ ଦେଖିନଥିବି, କିନ୍ତୁ କିଏ ଯଦି କ'ଣ ଗୋଟେ କହିଥିଲା ତ ସେଇଆକୁ ମୁଣ୍ଡରେ ପୁରେଇଥିବି। ଟିଭି ଫୋନ୍ ଯଦି ଦେଖିଥିବି ଭୂତ ଭୂତ, ତାହେଲେ ସେଇଆକୁ ହିଁ ଭାବୁଥିବି ଯେ ଭୂତ ଆସିବ, ଭୂତ ଆସିବ। ସେଥିପାଇଁ ମୁଁ ରାତି ସାରା ଜମା ଶୋଇପାରୁନି। ମାନେ ହଜବେଣ୍ଡ ବ୍ରହ୍ମପୁର ଗଲା ପରଠାରୁ ମୋ ମୁଣ୍ଡରେ ଖାଲି ଅଜୀବ ଅଜୀବ ସା କଥା ଖାଲି ଚାଲୁଛି। ରାତି ହେଲେ ବିଛଣାରେ ପଡ଼ିଗଲା ପରେ ପରେ ମୋତେ ଲାଗୁଛି ଯେ ବେଡ଼୍ ଉପରେ ମୋ ପାଖରେ ଆସି କାଳେ ଭୂତ ଶୋଇପଡ଼ିବ, ଏମିତି ସବୁ ଦୁନିଆ ଦୁନିଆ କଥା ଗୁଡ଼ା ଖାଲି। ଆଉ ତାପରେ ମୁଁ ଝିଅକୁ ଡାକିଲି। ମୁଁ ଏମିତି ତ 2 ମାସ କାଳ ଏକା ଶୋଉଥିଲି, ଏବେ ହିଁ ଏଇ 4-5 ଦିନ ହେବ ଝିଅ ଏ ଘରକୁ ଆସୁଛି। ଆଉ ପୁଅ ବିଲକୁଲ ରାଜି ହେଉନି ଏ ଘରେ ଶୋଇବା ପାଇଁକା, ସେ ତାର ସେ ଘରେ ଶୋଉଛି। ତ ମୁଁ କହିଲି, ମୁଁ କ'ଣ ପୁରା ଏକା ଶୋଇବି? ତମେ ସବୁ ଗୋଟେ ରୁମ୍ରେ ଆଉ ମୁଁ ପୁରା ଏକାଟିଆ ଗୋଟେ ରୁମ୍ରେ। ଆଉ ସେମାନେ ମୋତେ ବି ଡାକୁଥିଲେ ସେ ଘରକୁ ଆସ, ମୁଁ କହିଲି ନାଇଁ, ମୋତେ ସେପଟେ ନିଦ ହେବନି, ମୋ ବେଡ଼୍ ହେଲେ ଖାଲି ପଡ଼ୁଛି, ମୋର କିଏ ଗୋଟେ ଆସିଯାଅ। ତ ମୋ ବେଡ଼୍ ଏଠି ଖାଲି, ତ ଆମେ ମା ଝିଅ ଏପଟେ ଶୋଉଛୁ। ପୁଅ ଦେଖନ୍ତୁ ପାସ୍ତା ଟିକେ କ'ଣ ଖାଇଲା। ଆଉ ଏଠି ବି ଘରେ ଆମର କପଡ଼ା ଶୁଖୁଛି, ଚାରିଆଡ଼େ କପଡ଼ା ଶୁଖୁଛି। ତ ଏମିତି କରି ସଣ୍ଡେଟା ଆମର ବହୁତ ହି ମସ୍ତ ଥିଲା ସକାଳୁ ସକାଳୁ। ଆଉ ଏଇଠି ପୁଅ ଯାଇକିରି ମାଇକ୍ରୋୱେଭ୍ ପାଖରେ ଗୋଟେ କ'ଣ ଧରିକିନା ଖେଳୁଛି କିଚେନରେ, ତ ଡାକି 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 ଆସୁନି। ଆଉ ଏଇଠି ମୋ ଧନିଆ ଡ୍ରିଙ୍କସ୍ ଫୁଟିଗଲାଣି। ଯେହେତୁ ମୋର ଥାଇରଏଡ଼୍ ଅଛି, ସେଥିପାଇଁକା ମୁଁ ଧନିଆ ଡ୍ରିଙ୍କସ୍ ପିଉଛି। ସକାଳୁ ଉଠିକିରି ପ୍ରଥମେ ମୋର ଥାଇରଏଡ଼୍ ମେଡ଼ିସିନଟା ନେଇଯାଇଛି। ତାପରେ ମୁଁ ମୋର ଏଇଠି ଧନିଆ ଡ୍ରିଙ୍କସ୍ ପୁରା ହାଫ୍ ହେଇଗଲା ଫୁଟି ଫୁଟିକିନା। ତାପରେ ମୁଁ ତାକୁ ଚା ପରିକା ସିପ୍ ସିପ୍ କରିକିରି ପିଇ ନେଇଯିବି। ୟାକୁ ପିଇବାର ଗୋଟେ ଅଧଘଣ୍ଟା ପରେ ଯାଇକିନା ମୁଁ ବ୍ରେକଫାଷ୍ଟ କରିନେବି। ଆଉ ବ୍ରେକଫାଷ୍ଟରେ ବି ମୁଁ ପାସ୍ତା ଖାଇବିନି, ମୁଁ ମୋର କ'ଣ ଖାଇବି ସେଇଟା ଦେଖେଇବି। ଦେଖନ୍ତୁ, ଫୁଟି ଫୁଟିକିରି ପୁରା କେମିତି ଲାଲ ଚାହା ଟାଇପ୍ର କଲର୍ ହେଇଗଲା। ଏଇଠି ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନଉଛି, ଯେଉଁଟାକି ମୁଁ ଏବେ ଖାଉଛି କିଛି ଦିନ ହେବ, ଓଟ୍ସର ପୋରିଜ୍। ଓଟ୍ସ କିଛି ଗୋଟେ ବାଉଲରେ ନେଇଗଲି। ତାପରେ ମୁଁ ଏଠି ଗରମ କ୍ଷୀର ଢାଳି ଦେଉଛି ତା ଉପରେ। କ୍ଷୀର ଟିକେ ଅଧିକା ନେବେ, ଯିଏ ବି ଖାଉଥିବେ ଜାଣିଥିବେ, ଯେଉଁମାନେ ବି ନ ଖାଉଛନ୍ତି, ଖାଇବାଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଓଟ୍ସ ଉପରେ କ୍ଷୀର ଢାଳିଦେଲି, କାହିଁକିନା କ୍ଷୀର ଟିକେ ଅଧିକା ନ ନେଲେ କ୍ଷୀର ଗୁଡ଼ା ଓଟ୍ସ ସବୁ ପିଇଯାଉଛି, ଲାଷ୍ଟକୁ ଶୁଖିଲା ହେଇଯାଉଛି। ଆଉ ଏଇଠି ମୁଁ ମୋର ଭିଜେଇ ଦେଇକିରି ଗଲି ଓଟ୍ସଟାକୁ। ଓଟ୍ସଟା ଭିଜିଗଲେ ତାପରେ ଆସିକିନା ଖାଇବି।
She decided to learn the Kannada alphabet from her granddaughter. She was very emotional at first. She was in tears when she felt helpless because of her illiteracy. She fixed a deadline and worked very hard to achieve it. She proved that there is no age bar for learning. It was her determination, strong willpower, hard work,
ସେଇ ଭିତରେ ମୁଁ ମୋର ଧନିଆ ଡ୍ରିଙ୍କସଟା ପିଇ ନେବି। ଆଉ ସକାଳ ହେଲା ମାନେ, ଯେତେବେଳେ ସ୍କୁଲ ଖୋଲିନଥିଲା, ମୁଁ ଉଠିବା ମାତ୍ରକେ ହଜବେଣ୍ଡଙ୍କ ସହିତ କଥା ହେଇଯାଏ। କିନ୍ତୁ ଏବେ ସ୍କୁଲ ଖୋଲିଲା ପରେ ପରେ ଆଉ ତାଙ୍କ ସହିତ ମୋତେ କଥା ହେବାକୁ ଟାଇମ୍ ମିଳୁନି। ସିଧା ଉଠିକିରି ମୁଁ ରୋଷେଇ ଘରକୁ ଯାଉଛି। ରୋଷେଇ ବାସ, ଟିଫିନ୍ ଏସବୁ ସରିଲା ପରେ ଗୋଟେ ଦେଢ଼ ଘଣ୍ଟା ପରେ ପରେ ମୁଁ ଯାଇକିନା ତାଙ୍କ ସହିତ କଥା ହୁଏ। ତ ଏଇଠି ଆସିଗଲି ମୁଁ ୟାଙ୍କ ସହିତ କଥା ହେବା ପାଇଁକା। ସିଏ ସେପଟେ ରୋଷେଇ କରୁଥିଲେ। ତାଙ୍କର ଆଜି ବ୍ରହ୍ମପୁରରେ ସେ ଅଣ୍ଡା ତରକାରୀ ଭାତ କରୁଥିଲେ। ଜମା କେବେ କରିନଥିଲେ, ଆଜି ପ୍ରଥମ ଥର ସେ ଅଣ୍ଡା ତରକାରୀ କଲେ। ମୁଁ ତାଙ୍କୁ ବହୁତ ଥର ଫୋର୍ସ କରି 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 ସେ ଆଜି ତାଙ୍କର ଅଣ୍ଡା ତରକାରୀ କଲେ। ତ ଏଇଠି
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଣିଲ? ବ୍ରହ୍ମପୁର କାହିଁ ଯାଇଛ? ଆସ।
ତେମେ ଆସ, ସେ କହୁଛି ତେମେ ଆସ।
ଆଉ ଏଇଠି ଗୋଟେ ସକାଳୁ ଭଲ ମନ୍ଦ ମାନେ ମୁଁ ତାଙ୍କ କଥା ପଚାରେ ଆଉ ସିଏ ତାଙ୍କ ପିଲାମାନଙ୍କୁ ଦେଖନ୍ତି। ଏଇଠି ଗୋଟେ ମାନେ ସକାଳେ ଏଇ ଗୋଟେ ମାନେ ମେନ୍ ଡ୍ୟୁଟି, ଏଇଟା ନହେଲେ ମାନେ ଆଉ ଭଲ ଲାଗିବନି। ତ ସକାଳୁ ପାଖାପାଖି 15-20 ମିନିଟ୍ କଥା ହେଇଗଲା ପରେ ପରେ ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଯାଇକିନା ପୁଣି ରାତିକି କଥାବାର୍ତ୍ତା, ସେ କ'ଣ ରୋଷେଇ କଲେ, କ'ଣ ଖାଇଲେ କି ନ ଖାଇଲେ ସବୁ ପଚାରିବି। ତାପରେ ସେ ଡ୍ୟୁଟି ପଳାନ୍ତି। ରାତିକି ଫ୍ରି ହେଲେ ଯାଇକିରି।
ବାଏ।
ଏଇଟା ମୋ ପୁଚୁକେଶ୍ୱର, ଏଇଟା ମୋ ପୁଚୁକେଶ୍ୱର କି, ଏଇଟା ମୋ ପୁଚୁକେଶ୍ୱର, ଏଇଟା ମୋ ପୁଚୁକେଶ୍ୱର, ଏ ମୋ ବାଇଆଟେ କି, ମୋ ପୁଚୁକେଶ୍ୱର କି, ମୋ ପୁଚୁକେଶ୍ୱର, ମୋ ପୁଚୁକେଶ୍ୱର କି। ରିଷିକୁ ଖାଲି ଯେତେ ପାରିବ ମାମା ଗେହ୍ଲା କରିବ, ମୋତେ ମୋ ପାଖରେ ଗେହ୍ଲେଇ ହେବ, ମୋତେ କାଖା କୁଣ୍ଢା, ମୋତେ ଉମା ଦେ କି ନହେଲେ ଦେଇ ପାଖରେ ଗେହ୍ଲେଇ ହେବ, ତାହେଲେ ଭଲ। ଯଦି ଟିକେ ଗେହ୍ଲାରେ ହେଳା କରିଦେଲ, ତାହେଲେ ରିଷି ସାର୍ଙ୍କର ତାଣ୍ଡବ ଚାଲିବ। କୁହୁକୁ ପଢ଼େଇ ଦେବନି, କୁହୁର ସବୁ ମାନେ ଖାତା ବହି ଟଣାଟଣି, ତାକୁ ଯାଇ ଉପରେ ପଡ଼ିକିନା ଚୁମୁଡ଼ିବ। ମାନେ କୁହୁ କିଛି ନ କହୁଣୁ ଇଏ ଯାଇକି ତାକୁ ଉପରେ ପଡ଼ି ଆଟାକ୍ କରିବ, ତାକୁ ଚୁମୁଡ଼ା ଚୁମୁଡ଼ି, ଆଉ ସିଏ ବିରକ୍ତ ହେଇକି ଆକୁ ଦୁଇଟା ବଜେଇଦେବ। ମାନେ ଇଏ ଦୁଇ ଜଣ ଯାକ ଏମିତି ଦିନ ସାରା ମୋ ମୁଣ୍ଡ ଖାଇବେ। ଆଉ ଛୁଟି ଦିନ ହେଇଗଲା ମାନେ ମୋ ମୁଣ୍ଡ ଆହୁରି ମାନେ ପୁରା ମାନେ ମଝିରେ ମଝିରେ ଦେଖିପାରୁଥିବେ ମୋର ଯେଉଁ ଭିଡ଼ିଓ ଆସିପାରେ ନା, କେବଳ ଏଇମାନଙ୍କ ପାଇଁ। ଆଉ ୟାଙ୍କୁ ଜଗି ଜଗିକି ମୁଁ ଏତେ ହାଲିଆ ହେଇଯିବି ଯେ ମାନେ ମୁଁ ଭିଡ଼ିଓ ଛାଡ଼ିବା ଦୂର କଥା, ମାନେ ମୁଁ ମୋର ଗାଧୁଆ ପାଧୁଆ ବି ଟାଇମ୍ରେ କରିପାରେ ନା, କାହିଁକିନା ମୋ ମୁଣ୍ଡ ଟେନସନ୍ ହେଇଯିବ। ମାଇଣ୍ଡଟା ଫ୍ରି ନହେଲେ ମୁଁ ଗାଧୁଆ ଘରକୁ ଯିବିନି। ଆଉ ଗାଧୁଆ ଘରକୁ ଯାଇଥିବି ତ ଏପଟରେ କେଁ ଭେଁ। ତ ଘରେ ଗୋଟେ କିଏ ବଡ଼ ଲୋକ ଥିଲେ ମୁଁ ଯାଇକିନା ଗାଧେଇ ଯାଏ। ତ ଏଇ ଭିତରେ ତା ବାପାଙ୍କ ସହିତ କଥା ହେଇଗଲି, ରିଷି ବି ଗେହ୍ଲା ହେଇଗଲା। ମୋର ବି ଧନିଆ ଡ୍ରିଙ୍କ ପିଇବାଟା ପୁରା ଅଧଘଣ୍ଟା ହେଇଗଲାଣି। ତାପରେ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ କରିବି। ମୋର ଓଟ୍ସ ତ କ୍ଷୀରରେ ଭିଜେଇଥିଲି, ସେଇଟା ଭଲସେ ପୁରା ସୋକ୍ କରିଗଲା କ୍ଷୀର ସହିତ। ଆଉ ତାପରେ ମୁଁ ଏଠି କିଛି କଦଳୀ କାଟି ଦେଇଦେଲି, ତାପରେ କିଛି ସେଓ କାଟିକି, ଆପଲ୍ କାଟିକି ଦେଇଦେଲି। ତାପରେ କିଛି ପମ୍ପକିନ୍ ସିଡ଼୍ସ ମୁଁ ଏଠି ପକାଇଦେଲି, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ବହୁତ ସାରା ଭିଟାମିନ୍ସ ମଧ୍ୟ ପମ୍ପକିନ୍ ସିଡ଼୍ସରେ। ଆଉ ମୁଁ ପାସ୍ତା ଖାଇବିନି, କାହିଁକିନା କିଛି ଦିନ ହେବ ମୁଁ ଏମିତି ବ୍ରେକଫାଷ୍ଟ ହିଁ କରୁଛି। ଆଉ ଏଠି ମୁଁ ଦେଇଦେଲି ଗୋଟେ ହାଫ୍ ଚାମଚ ପାଖାପାଖି ମହୁ, ଚିନି ଆଉ ଗୁଡ଼ କିଛି ମୁଁ ଆଡ଼୍ କରିନି। ତ ଏଇଠି ବନିଗଲା ମୋର ହେଲ୍ଦି ବ୍ରେକଫାଷ୍ଟ। ଯେଉଁମାନେ ଆପଣମାନେ ଏଇଟା ଖାଉଥିବେ, ଆପଣମାନେ ଜାଣିଥିବେ ଏଇଟା ବହୁତ ଟେଷ୍ଟି ବି ଲାଗୁଛି। ତ ମୁଁ ଏ ଖାଇବା ନେଇକିନା ଝିଅ ପାଖରେ ପାଠ ପଢ଼ୁଛି, ମୁଁ ତା ପାଖରେ ବସିକିନା, କାହିଁକିନା ତା'ର ଆଗକୁ ଏକ୍ଜାମ୍ ଅଛି, ତ ତାରି ପାଖରେ ବସିକିନା ମୁଁ ତାକୁ ଜଗି ଜଗିକିରି ଖାଏ ଦିନ ସାରା। ମୋ ରୋଷେଇବାସ ବର୍ତ୍ତମାନ ସରିଲା, ଆଉ ଖାଲି ଡାଲିଟା ବନିବ। ଖାଇଲା ବେଳକୁ ଖରାବେଳେ ଗୋଟେ ବେଳକୁ ମୁଁ ଡାଲି ବନେଇବି, ତାପରେ ଝିଅ ପୁଅଙ୍କୁ ଖାଇବାକୁ ଦେବି। ବର୍ତ୍ତମାନ ପାଇଁ ମୋର ସକାଳର କାମ ଦାମ ଏଇଠି ଏତିକି ମୋର ସରିଲା। ତାପରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ ପଟା କରିବି କି ପୋଷ୍ଟ କରିବି। ତାପରେ ଗୋଟେ ଘଣ୍ଟା ପାଇଁ ମୁଁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ମୁଁ ନ୍ୟାପ୍ ନେବି, କାହିଁକିନା ଯେହେତୁ ଥାଇରଏଡ଼୍ ଅଛି, ମୁଁ ଅଳ୍ପ ଅଳ୍ପ କାମରେ ହିଁ ପୁରା ଟାୟାର୍ଡ଼ ହେଇଯାଏ। ଯେତିକି କିଚେନରେ ମୁଁ କାମ କରେ, ତାପରେ ପୁରା ଏକଦମ ସେ ଟାୟାର୍ଡ଼ ହେଇଯାଏ। ମୋତେ ଆଉ ବିଲକୁଲ ମାନେ ମୁଁ କେଉଁଠି ବସି ବି ପାରେ ନା, ମୋ ଆଖି ପଡ଼ିଯିବ କି ମାନେ ମୁଁ ପୁରା ହାଲିଆ ହେଇଯିବି। ତ ଘଣ୍ଟେ ନ୍ୟାପ୍ ନେଲା ପରେ ପରେ ଯାଇକିନା ମୁଁ ବାକି କାମ ପୁଣି ଖରାବେଳକୁ କ'ଣ ଯାଇକିନା କାମ କରିବି। ତ କିଛି ଲୋକ ନା ଏମିତି ଆସନ୍ତି, କିଛି ବି ସାମ୍ନା ଲୋକର କ'ଣ ସିଚୁଏସନ୍ କ'ଣ କିଛି ବୁଝନ୍ତିନି। ଆଉ ତାଙ୍କ we of ମାନେ ଯେଉଁ ଲାଙ୍ଗୁଏଜ୍ ଆଉ ସେ ଯେମିତି କଥା କୁହନ୍ତି, ତୁ ମୋଟା କମଉନୁ ବେ, ଆଉ କିଏ କଳା ମୋଟା ପେଟା, କିନ୍ତୁ ସାମ୍ନା ବାଲାର ସିଚୁଏସନ୍ କ'ଣ, ତାର କ'ଣ ପ୍ରୋବ୍ଲେମ୍, ତାର ହେଲ୍ଥ ପ୍ରୋବ୍ଲେମ୍ କ'ଣ କି ଏସେଟ୍ରା ଏସେଟ୍ରା ଯାହା ବି ସେମାନେ ସେଗୁଡ଼ା କେବେ ସେ ଭାବନ୍ତିନି। ସେ ଭାବନ୍ତି ଆମେ ଗୋରା ମାନେ ଆମେ ଏମିତି ମାନେ ସେ ବିଷୟରେ ମାନେ ମୁଁ ଦିନମାନ ସାରା ଭାବି ଭାବିକିରି ମୋ ମୁଡ଼୍ ଅଫ୍ ହେଇଯାଏ। ମାନେ ଏମାନେ ମାନେ କେମିତିଆ ଲୋକ ଥାନ୍ତି ଯେ ସାମ୍ନା ବାଲାର କିଛି ସେ ଭାବନ୍ତିନି, ସେ ତାଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁଟା ତୁମ ଉପରେ ପୁରା ଫୋପାଡ଼ି ଦିଅନ୍ତି। ଏଇ 2-3 ଦିନ ତଳେ ଏମିତି କିଛି କମେଣ୍ଟ ସବୁ ଥିଲା କି ମୋଟା ଉପରେ, ହେଲ୍ଥ ଉପରେ, କି କଲର୍ ଉପରେ, କଳା କି ଏମିତି ସବୁ ହିଁ କମେଣ୍ଟ ଆସେ। ମୁଁ ସେଇଠି ଭାବେ ଯେ ମଣିଷର କ'ଣ ସିଚୁଏସନ୍, କାହିଁକିନା ମୁଁ ବର୍ତ୍ତମାନ ବହୁତ ଷ୍ଟ୍ରେସ୍ରେ ରହୁଛି। ଷ୍ଟ୍ରେସ୍ର ପରିଣତି ମୋର ଆପଣମାନେ ଦେଖି।